Welcome to my channel. ଆଜି ଆମେ ବନାଉଛୁ ଓଡ଼ିଆ ଷ୍ଟାଇଲ୍ ସିଙ୍ଗଡ଼ା। ସିଙ୍ଗଡ଼ା ବନେଇବା ପୂର୍ବରୁ ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଜଲ୍ଦି ଲାଇକ୍ ଆଉ ସେୟାର ବି କରିଦିଅନ୍ତୁ। ଚାଲନ୍ତୁ ଦେଖିବା କେମିତି ସିଙ୍ଗଡ଼ା ବନା ହେଉଛି। ସିଙ୍ଗଡ଼ା ବନେଇବା ପାଇଁ ଆମେ ପ୍ରଥମେ 2 କପ୍ ମଇଦା ନେବା। ଏଥିରେ କିଛି କଳା ଜିରା ଆଉ ଜୁଆଣି ଏମିତି ହାତରେ ମିକ୍ସ କରିକି ପକାଇବା। ଏଥିରେ ହାଫ୍ ଚାମଚ ଲୁଣ ପକାଇବା ଆଉ 5 ଚାମଚ ତେଲ, ରିଫାଇନ୍ ତେଲ। ଏହାକୁ ଏମିତି ହାତରେ ଭଲ ଭାବରେ ମିଶାଇଦେବା। ଏଠି ଦେଖନ୍ତୁ କେମିତି ଗୁଣ୍ଡା ହେଇଯାଉଛି। ଏବେ ଜାଣିବେ ଯେ ଠିକ୍ ଖାସ୍ତା ହେଲା। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ପୁରୀ ପାଇଁ ଦଳା ହେଲା ଭଳିଆ ଦଳିବେ। ଏଠି ଦେଖନ୍ତୁ, ଯେମିତି ଦଳା ହେବା କଥା ଦଳା ହେଇସାରିଛି। ଏବେ ଏଥିରେ ହାତରେ କିଛି ତେଲ ନେଇକି ତା ଚାରିପଟେ ଲଗେଇଦେବା। ଆଉ ଏହାକୁ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଏପଟେ ଦେଖନ୍ତୁ, ମୁଁ ସିଙ୍ଗଡ଼ା ପାଇଁ 2ଟା ଆଳୁକୁ ଏମିତି ଛୋଟ ଛୋଟ ସାଇଜରେ କାଟି ଦେଇଛି। ଚାଲନ୍ତୁ ତା ପାଇଁ ମସଲା ପ୍ରସ୍ତୁତ କରିବା। ଏଥିରେ ମୁଁ ମସଲା ପାଇଁ ଗୋଟେ ଅଦା ଆଉ କିଛି ରସୁଣ ନେଇଛି। ଏହାକୁ ଆମେ 2ଟା କଞ୍ଚା ଲଙ୍କା ସହିତ ଛେଚିଦେବା। ଦେଖନ୍ତୁ, ଏଠି ଆମର ମସଲା ରେଡ଼ି ହେଇଗଲା। ଯେହେତୁ ଆମେ ଲଙ୍କା ଗୁଣ୍ଡ ପକାଉନୁ, ଏ କଞ୍ଚା ଲଙ୍କା ପକାଇଲେ ବେଶୀ ଭଲ ଟେଷ୍ଟ ଆସିବ। ଚାଲନ୍ତୁ ଏବେ ଆମେ ସିଙ୍ଗଡ଼ା ପାଇଁ ମସଲା ବନାଇବା। ଏଠି ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ଏଠି ଆମେ 2 ଚାମଚ ରିଫାଇନ୍ ତେଲ ନେବା। ତେଲ ଗରମ ହେଇଗଲାଣି। ଏଥିରେ ଆମେ 1 ଚାମଚ ଜିରା ପକାଇବା। କଟା ହେଇଥିବା ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, ତାକୁ ମଧ୍ୟ ପକାଇବା। ପିଆଜକୁ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ଦେଖନ୍ତୁ, ପିଆଜ ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ପକାଇଦେବା। ଏଥିରେ 1 ଚାମଚ ଲୁଣ ପକାଇବା ଆଉ 1 ଚାମଚ ହଳଦୀ। ଭଲ ଭାବରେ ମିଶାଇଦେବା। ତାପରେ ଯେଉଁ କଟା ହେଇଥିବା ଆଳୁ, ତାକୁ ମଧ୍ୟ ପକାଇଦେବା।
ଆଳୁ ସିଝିବା ପାଇଁ ତାକୁ କିଛି ସମୟ ଘୋଡ଼େଇକି ରଖିଦେବା। ଏଠି ଦେଖନ୍ତୁ, ଆଳୁ ଅଲମୋଷ୍ଟ ସିଝିଗଲାଣି, ଆଉ ଟିକେ ଟିକେ ସିଝିବ। ସିଝିବା ପାଇଁ ଆମେ ତାକୁ ଟିକେ ସମୟ ଘୋଡ଼େଇକି ରଖିଦେବା। ଏଠି ଦେଖନ୍ତୁ, ଆଳୁ ଭଲସେ ସିଝିଗଲାଣି। ଏଥିରେ ଆମେ ଗୋଟେ ଚାମଚ କୋରିଏଣ୍ଡର ପାଉଡ଼ର ପକାଇବା ଆଉ ଗୋଟେ ଚାମଚ ଚାଟ୍ ମସଲା। କିଛି ମଟର ମୁଁ ସିଝେଇକି ରଖିଥିଲି, ତାକୁ ବି ମଧ୍ୟ ପକାଇ ଦେଉଛି। ଆପଣ ଚାହିଁଲେ ତା ସହିତ ବାଦାମ, ଭଜା ନଡ଼ିଆ ଏମିତି ବି ପକାଇ ପାରିବେ। ଏବେ ସିଙ୍ଗଡ଼ା ପାଇଁ ମସଲା ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ସିଙ୍ଗଡ଼ା ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଦଳାକୁ ଏମିତି ଛୋଟ ଛୋଟ ଗୋଲା କରିକି ଆମେ ତାକୁ ବେଲିବା। ମସଲା ଦେଇଦେବେ। ସିଙ୍ଗଡ଼ା ଏମିତି ବନା ହେଇଗଲା। ଏବେ ଆମେ ତାକୁ ଛାଣିବା। ଏଠି ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ଏଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ଓଡ଼ିଆ ଷ୍ଟାଇଲ୍ ସିଙ୍ଗଡ଼ା। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।